आज ही डाउनलोड करें और अपने पसंदीदा शोज का आनंद लें।
ତୁ ଇଲେକ୍ଟ୍ରିକ ଲାଇନ କାଟିଥିଲୁ, ହେଲେ କାହିଁକି?
ହଁ ନାନୀ, ମୁଁ ହିଁ ଇଲେକ୍ଟ୍ରିକ ଲାଇନ କାଟିଥିଲି। କାରଣ ତୋତେ ବଞ୍ଚେଇବା ପାଇଁ ମୋ ପାଖରେ ଆ ଛଡା ଆଉ କିଛି ବି ରାସ୍ତା ନଥିଲା।
କଣ କହିଲୁ? ମତେ ବଞ୍ଚେଇବା ପାଇଁ? ମତେ ବଞ୍ଚେଇବା ପାଇଁ? ଇଚ୍ଛା ହଉଛି ତତେ ଗୋଟେ।
ମାର ନାନୀ, ତୋର ଯଦି ଇଚ୍ଛା ହଉଛି ତାହେଲେ ମତେ ମାର। ତୋର ଯାହା ଇଚ୍ଛା ହଉଛି ତୁ ମୋ ସହିତ ସେୟା କରିପାରିବୁ, କିନ୍ତୁ ପ୍ଲିଜ ନାନୀ, ତୁ ଏସବୁ ଖରାପ କାମ କରିବା ବନ୍ଦ କରିଦେ। ଜାଣିଛୁ ଆଜି କଣ ହେଇଥାନ୍ତା? ତୁ ଯୋଉ ସବୁ ଗହଣା ଚୋରି କରିଥିଲୁ ତାର ପରିଣାମ କଣ ହେଇଥାନ୍ତା ସେ କଥା ଥରେ ଚିନ୍ତା କରିଛୁ? ପୋଲିସ ତତେ ଆରେଷ୍ଟ କରି ନେଇଥାନ୍ତେ ନାନୀ, ବାହାଘର ତ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଏସବୁ ଭିତରେ କାହାର ଅଧିକ କ୍ଷତି ହେଇଥାନ୍ତା ଜାଣିଛୁ? ଏଲି ଦିଦିଙ୍କର। ଏଥିରେ ଏଲି ଦିଦିଙ୍କର କୋଉଠି ଦୋଷ ରହିଲା କହିଲୁ? ତାଙ୍କର ତ କିଛି ବି ଦୋଷ ନାହିଁ। ମୁଁ ତ ଏକଥା ବି କହିବି ଯେ ଏଲି ଦିଦିଙ୍କ ବାପା ଅର୍ପଣ ମଉସା କୌଣସି ବି ଭୁଲ କାମ କରିନାହାନ୍ତି।
କଣ କହିଲୁ? ହୁଁ, ଅର୍ପଣ ମଉସାଙ୍କର କିଛି ବି ଭୁଲ ନାହିଁ?
ନା, ମଉସାଙ୍କର କୌଣସି ବି ଭୁଲ ନାହିଁ। ସବୁ ଭୁଲ ତୋର ନାନୀ। ଲୋକଙ୍କ ସହିତ ଅନ୍ୟାୟ ବି ତୁ କରିଛୁ, ସମସ୍ତଙ୍କ ସହିତ ବିଶ୍ୱାସଘାତକତା ବି ତୁ କରିଛୁ। ସେଥିପାଇଁ ତତେ ଏଇଟା ମାନିବାକୁ ହବ ଯେ ସବୁ ଭୁଲ ତୋ ଦ୍ୱାରା ହେଇଛି। ଆଉ ବାକି ରହିଲା ଅର୍ପଣ ମଉସାଙ୍କ କଥା, ସିଏ ତ କେବଳ ପୋଲିସକୁ ଖବର ଦେଇଥିଲେ, ଆଉ ସିଏ ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି, କାରଣ ଅନ୍ୟାୟ ବିରୁଦ୍ଧରେ ଏମିତି ହିଁ ପ୍ରତିବାଦ କରିବା ଉଚିତ। ତୁ କେବେ ଭାବିଛୁ ଯଦି ଆଜି ଆମ ବାପାଙ୍କ ସହିତ ଏମିତି କିଛି ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଯଦି ଆମ ବାପାଙ୍କ ସହିତ କିଏ ବିଶ୍ୱାସଘାତକତା କରି ଏମିତି ପଇସା ଲୁଟି ନେଇଥାନ୍ତେ ତାହେଲେ ତୁ କଣ କରିଥାନ୍ତୁ ନାନୀ? କହ, କହ ନାନୀ, ତୁ କଣ କରିଥାନ୍ତୁ? କହ, ତୁ କହ ନାନୀ।
ଚୁପ୍ କର ଛବି, ଏକଦମ ଚୁପ୍। ଏକଦମ ଚୁପ୍।
ହେ ଭଗବାନ, ମୋ ନାନୀ କେବେଠୁ ଏତେ ନିର୍ଦ୍ଦୟ ଆଉ ଲୋଭୀ ହେଇଗଲାଣି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଉ ସେ ଯଦି ଏଇ ବାଟରେ ଯାଏ ତାହେଲେ କେବେ ବି ଖୁସିରେ ରହିପାରିବନି। ପ୍ରଭୁ, ଏତିକି ଆଶୀର୍ବାଦ କର ଯେ ମୋ ନାନୀ ସବୁବେଳେ ଖୁସିରେ ରହୁ। କିନ୍ତୁ ଏଇ ବାଟରେ ଗଲେ ଆମେ ସମସ୍ତେ ହଇରାଣରେ ପଡ଼ିବୁ ବୋଲି ସେ କାହିଁକି ବୁଝିପାରୁନି?